ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସ୍ବତୀ ଘାଟରେ ଆଜି ଲାଗିଛି ଚାରିଟି ରାଜ୍ୟର ଲୋକଙ୍କର ଭିଡ଼। କାରଣ ସାନ୍ତାଳୀ ସମ୍ପ୍ରଦାୟର ଲୋକମାନଙ୍କର ବିଶ୍ୱାସ ରହିଛି, ଏଠାରେ ଅସ୍ଥି ବିସର୍ଜନ କଲେ ସମସ୍ତ ପ୍ରକାର ପୁଣ୍ୟ ଏବଂ ପୂର୍ବପୁରୁଷ ସ୍ୱର୍ଗପ୍ରାପ୍ତି ହୋଇଥାନ୍ତି। କ'ଣ ରହିଛି ବିଶ୍ୱାସ, କ'ଣ ରହିଛି ପରମ୍ପରା, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବେ ଆପଣ, କ'ଣ ରହିଛି ପରମ୍ପରା, କ'ଣ ସଂସ୍କୃତି ରହିଛି?
ସାନ୍ତାଳ ସମ୍ପ୍ରଦାୟର ଏଠି ବିଶ୍ୱାସ ଅଛି ଯେ ପ୍ରତ୍ୟେକ ବର୍ଷ ଆମର ଜାନୁଆରୀ ମାସ 20 ତାରିଖ ଦିନ ଏଇଠାରେ ଅସ୍ଥିବୁଡ଼ ପଡ଼େ। ଆମ ସାନ୍ତାଳ ସମ୍ପ୍ରଦାୟର ବିଶ୍ୱାସ ଅଛି, ଆଜିର ଦିନରେ ଏବଂ ଏଇ ବୈତରଣୀ ନଦୀରେ ସୂତିଘାଟରେ ଅସ୍ଥି ବିସର୍ଜନ କଲେ ଯେତିକି ମୃତ୍ୟୁବରଣ କରିଛନ୍ତି ତାଙ୍କର ଆତ୍ମାର ସ୍ୱର୍ଗ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି।
କେଉଁ କେଉଁ ରାଜ୍ୟ ଲୋକଙ୍କର ସୁଅ ଛୁଟିଛି, କ'ଣ କହିବେ?
ଆଜି ଆମର ଓଡ଼ିଶାର ଯେତିକି ସାନ୍ତାଳୀ ସମ୍ପ୍ରଦାୟ ଜିଲ୍ଲା ଅଛି ସେଇଠୁ ଆସିଥିଲେ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ବିହାର, ବେଙ୍ଗଲ, ଆସାମରୁ ମଧ୍ୟ ଏଠି ଅସ୍ଥିବୁଡ଼ ପକାଇବାକୁ ସାନ୍ତାଳୀ ସମ୍ପ୍ରଦାୟ ଲୋକମାନେ ଆସି ପହଞ୍ଚିଛନ୍ତି।
ଆମ ସହିତ ଯୋଡ଼ି ହୋଇଛନ୍ତି ଯେଉଁ ଦମକଳ ଫାୟାର ଷ୍ଟେସନର କର୍ମଚାରୀ। ଯେହେତୁ ବୈତରଣୀ ନଦୀକୁ ଗଙ୍ଗା ବୋଲି ଭାବିଥାନ୍ତି ଆଉ ବିଶ୍ୱାସ କରିଥାନ୍ତି ଓଡ଼ିଶା ଲୋକ, ସେଥିପାଇଁ ଅନେକ ଲୋକ ଏଠି ଆସୁଥିବାରୁ ଦୈବ ଦୁର୍ଘଟଣା ପାଇଁ ସେମାନେ ସତର୍କ ହୋଇ ଆଗରୁ ସୁରକ୍ଷା ଦୃଷ୍ଟିରୁ ଜଗି ରହିଛନ୍ତି। କ'ଣ କହିବେ, କିଭଳି ସୁରକ୍ଷା ଦୃଷ୍ଟି ଆପଣ?
ଆମେ ଏଠି ଆମ ଠାକୁରମୁଣ୍ଡା ଫାୟାର ଷ୍ଟେସନର 5-6 ଜଣ କର୍ମଚାରୀ ସମସ୍ତ ଆମର ଲାଇଫ୍ ରେସ୍କ୍ୟୁ ପାଇଁ, କିଏ ନଦୀରେ ଭାସିଯିବ କି କିଏ ପଥର ଫଥର ପଡ଼ିଯିବ, ସେଥିପାଇଁ ଆମେ ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଧରିକିରି ଆମେ ସଦାସର୍ବଦା ଏଠି ପ୍ରସ୍ତୁତ ହେଇକିରି ଅଛୁ।
ଆଉ ଜଣେ ଅଛନ୍ତି ସାନ୍ତାଳୀ ସମ୍ପ୍ରଦାୟର, ତାଙ୍କୁ ପଚାରି ବୁଝିବା ଯେ ଏଇ ପରମ୍ପରା କେବେଠୁ ଚାଲିଯାଉଛି, କେବେ କ'ଣ ରହିଛି ବିଶ୍ୱାସ?
ଏହି ପରମ୍ପରା ବହୁ ପୁରା କାଳରୁ ଆମ ସାନ୍ତାଳୀ ସମ୍ପ୍ରଦାୟର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି ସେମାନଙ୍କର ବିଶ୍ୱାସ ରହିଛି ଏବଂ ଏବେ ମଧ୍ୟ ଆମର ବିଶ୍ୱାସ ରହିଛି ଯେ ଯେଉଁ ନଦୀର ପାଣି ସମୁଦ୍ରରେ ମିଶିଥାଏ, ସେହି ଜଳରେ ଯଦି ଅସ୍ଥି ବିସର୍ଜନ କରାଯାଏ ତେବେ ପୂର୍ବପୁରୁଷଙ୍କର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଆତ୍ମା ସ୍ୱର୍ଗପ୍ରାପ୍ତି ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ବର୍ଷ ଆଜିର ଦିନରେ ଯେଉଁ ବର୍ଷ ଗୋଟେ ବର୍ଷ ଭିତରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଅସ୍ଥିକୁ ପବିତ୍ର ଜଳରେ ବିସର୍ଜନ କରାଯାଏ। ତେଣୁ ବିଶ୍ୱାସ ରହିଛି ଯେ ଯେଉଁ ମଣିଷ ସମାଜ ବା ମାନବ ସମାଜ ଜଳରୁ ହିଁ ଆସିଛି, ତେଣୁ ସେଇ ଜଳରେ ତାଙ୍କୁ ବିସର୍ଜନ କରାଯାଏ। ଯେ ମାରାଙ୍ଗବୁରୁ ଯେଉଁ ଆମକୁ ସୃଷ୍ଟି କରିଛନ୍ତି, ଯେମିତି ଗୋଟେ ବୀଜ ଜଳ ବିନା ବଞ୍ଚିପାରେ ନାହିଁ, ଠିକ୍ ସେମିତି ଏ ମାନବ ସମାଜ ବା ମଣିଷ ସମାଜ ସେଇ ଜଳରୁ ହିଁ ଆସିଛି। ସେଇଥିପାଇଁ ସେଇ ଜଳରେ ହିଁ ତାକୁ ବିସର୍ଜନ କରାଯାଉଛି। ସେଇଥିପାଇଁ ମାରାଙ୍ଗବୁରୁ ଯେଉଁ ଆମକୁ ସୃଷ୍ଟି କରିଛନ୍ତି, ପୁଣି ମାରାଙ୍ଗବୁରୁ ପାଖରେ ସେଇ ପବିତ୍ର ଅସ୍ଥି ନାମକ ଯେଉଁଟା ଜାଙ୍ଗ ବାହା କହୁଛୁ ଆମେ, ଫୁଲ ସଦୃଶ ତାଙ୍କୁ ପୁଣି ମାରାଙ୍ଗବୁରୁଙ୍କୁ ଆମେ ବିସର୍ଜନ କରିଦେଉଛୁ ବା ତାଙ୍କୁ ପୁଣି ଅର୍ପଣ କରିଦେଉଛୁ। ଯେହେତୁ ଆତ୍ମା ଅମର, ସେ ହିଁ ଆମକୁ ଜୀବନ ଦାନ ଦେଇଥିଲେ, ପୁଣି ଆମେ ତାଙ୍କୁ ପୁଣି ସମର୍ପଣ କରିଦେଉଛୁ। ସେଇଥିପାଇଁ
ଆପଣ ସିଧାସଳଖ ଶୁଣୁଥିଲେ ଯେ ଏଇ ଜାଗାର ମହତ୍ତ୍ୱ କ'ଣ ରହିଛି, ବିଶ୍ୱାସ କ'ଣ ରହିଛି। ବୈତରଣୀ ନଦୀ କୂଳରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।